ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି କନେଷ୍ଟବଳ କମ୍ୟୁନିକେସନକୁ ନେଇକି। ଯଦି କନେଷ୍ଟବଳ କମ୍ୟୁନିକେସନରେ ଆପ୍ଲାଏ କରିଛନ୍ତି ଆଉ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜି ଆମେ ଦେଖିବା ସିଲାବସ୍ ନେଇକି। ଆମେ ଯେଉଁ ପାଠ ପଢ଼ୁଛନ୍ତି, ଆମେ ସେଇ ହିସାବରେ ଆମେ ଯିବା, ଯେଉଁଟାକି ସିଲାବସ୍ ଆଧାରିତରେ ଆମେ ଯିବା। ତ କନେଷ୍ଟବଳ କମ୍ୟୁନିକେସନ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ତୁମେମାନେ ସମସ୍ତେ ଜାଣିଥିବ। ଗୋଟେ 25 ମାର୍କ ରହୁଛି ପାର୍ଟ ଏରେ ଆଉ 75 ମାର୍କ ରହୁଛି ପାର୍ଟ ବିରେ। ତ ପାର୍ଟ ଏରେ ଯେଉଁ 25 ମାର୍କ ରହୁଛି, ସେଥିରେ କ'ଣ ସବୁ ରହୁଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେଉଁଭଳି ଭାବରେ ପଢ଼ିବେ। ତାପରେ ପାର୍ଟ ବି ଯେଉଁଟା 75 ମାର୍କ ଯେଉଁଟା ରହୁଛି, ତ କେଉଁଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, କେଉଁଭଳି ଭାବରେ ପଢ଼ିବେ, ତାହାକୁ ନେଇକି ଆମେ ଚର୍ଚ୍ଚା କରିବା। ଆପଣମାନଙ୍କୁ ମୁଁ ପୁରା ଦେଖାଇ ଦେଉଛି, ଆପଣମାନେ ଏଇ ଜିନିଷ ପଢ଼ନ୍ତୁ, ଏଇଭଳି ଭାବରେ ପଢ଼ନ୍ତୁ, ଠିକ୍ ଅଛି।
ଆପଣମାନେ ସିଲାବସ୍ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ ଆଉ ଆପଣମାନଙ୍କୁ ନିହାତି ରୂପେ ସକ୍ସେସ୍ ମିଳିବ, କାହିଁକିନା କନେଷ୍ଟବଳ କମ୍ୟୁନିକେସନ୍ ଅତି ସହଜ। ମାନେ 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ ହିଁ ଆପଣଙ୍କର ପ୍ରଶ୍ନ ଆସିବ। କିନ୍ତୁ ଆପଣଙ୍କର SI ଠାରୁ କନେଷ୍ଟବଳ କମ୍ୟୁନିକେସନ୍ଟା ଏକ୍ଜାମ୍ଟା ବହୁତ ସହଜ ଆପଣମାନଙ୍କୁ। ଏଠି ଦେଖନ୍ତୁ, ସିଲାବସ୍ କଥା ଦେଖନ୍ତୁ, ମୁଁ ବହିଟା ଆପଣଙ୍କୁ କହିଦେଉଛି, ଦେଖିନିଅନ୍ତୁ I care ବହିଟି। ଆପଣମାନେ ଯଦି ପାଖ ଯଦି ମାର୍କେଟର I care ମିଳୁଛି, ତାହେଲେ ଆପଣମାନେ ନେଇପାରିବେ କିମ୍ବା ଅନଲାଇନ୍ରେ ନେଇପାରିବେ, ଠିକ୍ ଅଛି। ତ ତା ଛଡ଼ା ଆପଣମାନଙ୍କୁ କହୁଛି, I care ଛଡ଼ା ଯଦି ଆଉ କେଉଁ କମ୍ପାନୀ ଚାହୁଁଛନ୍ତି, ତାହେଲେ ରେନବୋ, ମୁଁ ଆପଣଙ୍କୁ ସେକେଣ୍ଡଟା ରେନବୋ କଥା କହିବି, ରେନବୋ ବି ନେଇପାରିବେ। ଆଉ ଦେନ୍ ଆପଣଙ୍କର SK ବି ଭଲ ଆସୁଛି, SK ବି ନେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସିଲାବସ୍ଟା ଆପଣମାନେ ଲକ୍ଷ୍ୟ କରିବେ। ବହି ନେଲା ଭିତରେ ଆପଣ ଏଇ ସିଲାବସ୍ ଲକ୍ଷ୍ୟ କର, ଠିକ୍ ଅଛି। ଆଉ ଯେଉଁ ଏବେ ଯେଉଁ ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ର ଯେଉଁ ଫାଇନାଲ୍ ନୋଟିଫିକେସନ୍ ଆସିଛି, ସେଥିରେ ଯେଉଁ ସିଲାବସ୍ ଯାହା ଦେଇଛି, ଯେଉଁ 100 ମାର୍କର ଏକ୍ଜାମ୍ ହେବ ପାର୍ଟ ଏରେ ଆଉ ଆପଣଙ୍କର ପାର୍ଟ ବିରେ, ପାର୍ଟ ଏରେ 25 ମାର୍କ, ପାର୍ଟ ବିରେ 75 ମାର୍କ। ତ ପାର୍ଟ ଏରେ ଆପଣଙ୍କୁ ଏଇଭଳି ରହିବ: Odia language, English language, arithmetic, aptitude test, ଯେଉଁ ରିଜନିଂ। ଏଇଟା ହେଉଛି ପାର୍ଟ ଏ, ଏଇଟା ହେଉଛି ଆପଣଙ୍କର 25 ମାର୍କ। ଆଉ ଯେଉଁ 75 ମାର୍କ ଏଇ ଯେଉଁଟା, ଏଇଟା ମୁଁ ଆପଣମାନଙ୍କୁ ଆଉ ନାହିଁ, ଆପଣଙ୍କର କମ୍ପ୍ୟୁଟର ଆଧାରିତ, DC ଆଧାରିତ ଯେଉଁ ଥିଲା ଆପଣଙ୍କର ମାନେ ସିଲାବସ୍, ଏବେ କ'ଣ କରୁଛି, ଯେଉଁ 75 ମାର୍କଟା ଆପଣଙ୍କର ଯେଉଁ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ବି ରଖିଦେଇଛି। ତେଣୁକରି ସେଇ ସେମ୍ ସେଇ କମ୍ପ୍ୟୁଟର ଆଧାରିତ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। କିନ୍ତୁ ଏଇ ବହି ନେଲେ ବି ଚଳିବ। ଯଦି ମାର୍କେଟରେ ନୂଆ ବହି ତ ମୁଁ ତ କହିପାରିବିନି ନୂଆ ବହି, ସେମିତି କିଛି ନାହିଁ। ସିଲାବସ୍ ଯାହା ଥିଲା ସେଇ ରଖିଛି, କେବଳ ଏ ଯେଉଁ ପାର୍ଟ ବିଟା ଚେଞ୍ଜ କରୁଛି। ପାର୍ଟ ବିର ଯେଉଁ ଆପଣଙ୍କର ଫିଜିକ୍ସ, ଯେଉଁ କମ୍ପ୍ୟୁଟର ସାଇନ୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ। ଯେଉଁମାନେ ସାଇନ୍ସ ପଢ଼ିଛନ୍ତି, ଫିଜିକ୍ସ ଆଉ କମ୍ପ୍ୟୁଟର ଯେଉଁ ସାଇନ୍ସ ଆପଣଙ୍କର ତ ନିହାତି ନଲେଜ୍ ଥିବ, ଆଉ ସେଇ କମ୍ପ୍ୟୁଟର ଆଧାରିତ କିଛି କ୍ୱେଶ୍ଚନ୍ ଆସିବ। ଏଇଭଳି ଆପଣମାନେ ଫଲୋ କରନ୍ତୁ, ଆଉ କିଛି ପଢ଼ ନାହିଁ, ଏଇଭଳି ଫଲୋ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜରେ କେଉଁଭଳି ଆସିବ ଦେଖ ପ୍ରଶ୍ନ। ଓଡ଼ିଆ ଲାଙ୍ଗୁଏଜର ସବୁ ଓଡ଼ିଆରେ ହିଁ ଆସିବ, ଇଂଲିଶ ଲାଙ୍ଗୁଏଜର ସବୁ ଇଂଲିଶରେ ହିଁ ଆସିବ, ଆର୍ଥମେଟିକ୍ରେ ସବୁ ଆପଣଙ୍କର ଇଂଲିଶରେ ଆସିବ, ଆପ୍ଟିଟ୍ୟୁଡ଼ ରିଜନିଂରେ ମଧ୍ୟ ସେଇ ଇଂଲିଶରେ ହିଁ ଆସିବ, ଠିକ୍ ଅଛି। କମ୍ପ୍ୟୁଟର ମଧ୍ୟ ଇଂଲିଶ ଆସିବ। କେବଳ ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ଆସିବ, ଆଉ ବାକି ସବୁ ଇଂଲିଶରେ ଆସିବ। ଓଡ଼ିଆ ଲାଙ୍ଗୁଏଜର କେଉଁଭଳି ଭାବରେ କ୍ୱେଶ୍ଚନ୍ ଆସିବ ମଧ୍ୟ ମୁଁ ଟିକିଏ ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଇଏ ସବୁ ଆପଣଙ୍କର କ'ଣ ହେଉଛି କହିଲେ ପ୍ରତ୍ୟୟ ଗୁଡ଼ାକ ସବୁ, ଠିକ୍ ଅଛି। ଏ ଯେଉଁ ଆମର ଯେଉଁ ଆପଣଙ୍କର ଯେଉଁ କୃଦନ୍ତ ଶବ୍ଦ, ଇଏ ସବୁ ଏତେ ପଢ଼ିବା ଆବଶ୍ୟକ ନାହିଁ, ଇଏ ସବୁ ଅନ୍ନେସେସରି। ତ ତୁମେ ଟିକେ ଅଧିକ କାହାକୁ ଦେଖିବ, ମୁଁ କହୁଛି ଦେଖିନିଅ ଟିକେ ବହିରେ, କାହିଁକିନା ବହିରେ ବି ଆପଣ ପଢ଼ିଲେ ବି ସବୁ ପଢ଼ିବା ଆବଶ୍ୟକ ନାହିଁ, ଯେଉଁଟା ଆବଶ୍ୟକ ସେଇଟା ପଢ଼। ଶୁଦ୍ଧ ଅଶୁଦ୍ଧ ଶବ୍ଦ ପଢ଼, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧକୁ ନେଇକି ପ୍ରାୟ ପରୀକ୍ଷାରେ ଏଇ ସବୁ ପଡ଼ୁଛି, ଠିକ୍ ଅଛି। ଏଇଆକୁ ଟିକେ ଅଧିକ ଦେଖ, ଶୁଦ୍ଧ ଅଶୁଦ୍ଧ। ତାପରେ ନେକ୍ସଟ ଗୋଟେ ଦେଖିନିଅ, ମୁଁ ଗୋଟେ ଆଉ ଗୋଟେ ଦେଖାଉଛି ଓଡ଼ିଆ। ଦେଖନ୍ତୁ, ଲୋକବାଣୀ ଟିକିଏ ମାନେ ଲୋକବାଣୀ ଟିକେ ଦେଖିନେବେ। ଲୋକବାଣୀର କିଛି ପକେଇବ, 100% ଲୋକବାଣୀର କିଛି ପକେଇବ, ଠିକ୍ ଅଛି। ତ ଏଟା ତ ଲୋକବାଣୀ ସମସ୍ତଙ୍କୁ ଜଣା, ଠିକ୍ ଅଛି। ତ ଏଇଭଳି କିଛି ଓଡ଼ିଆରେ ଅଧିକ କଷ୍ଟ ବି ନୁହେଁ, ଠିକ୍ ଅଛି। ଓଡ଼ିଆ ପିଲାମାନଙ୍କ ଓଡ଼ିଆ ପାଇଁ କଷ୍ଟ କିଛି ନୁହେଁ, କେବଳ ଏଇ ଇଂଲିଶଟା ଟିକେ ଆପଣମାନଙ୍କୁ ଗ୍ରାମାର ପ୍ରତି ଅଧିକ ଟିକେ ଫୋକସ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ଗ୍ରାମାର ଆସିବ ଇଂଲିଶରେ। ତ ଏଠି ଆପଣଙ୍କର କ'ଣ ହେଇଛି ନା, ଏଥିରେ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଇଦେଇଛି, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଇଛି ଆଉ ପ୍ରାକ୍ଟିସ୍ ପେପର୍ ମଧ୍ୟ ଦେଇଛି, ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି। ଆଉ ଆପଣମାନେ ଏଇ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଏଠି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଏଠି ଦେଇଛି, ଦେଖନ୍ତୁ। ଆପଣମାନଙ୍କର ଯେଉଁ ଏଠି ଲେଖା ଫିଲ୍ ଇନ୍ the blanks ରହୁଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି ଏଠି ଗ୍ରାମାରର ଆପଣଙ୍କୁ ଆସିବ। ଏଠି ଖାଲି ଥିବା ଘରେ ଆପଣଙ୍କର କେଉଁଟା କେଉଁ ବାକ୍ୟଟା ହେବ, ଆପଣମାନେ ସେଇଟା ଇଏ କରିବେ। ଆପଣମାନେ ସମସ୍ତେ RI exam ଦେଇଥିବେ, ତ ସମସ୍ତଙ୍କୁ ଜଣାଥିବ। ଲାଷ୍ଟ ପଳେଇ ଆସିବେ। ଦେଖନ୍ତୁ, ଏଇଟା ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଲଜିକାଲ୍ ରିଜନିଂ, ଠିକ୍ ଅଛି। ଲଜିକାଲ୍ ରିଜନିଂ ଦେଖିନେବେ, ଯେଉଁ ମିରର ଇମେଜ୍ ଦେଖିବେ, ୱାଟର ଇମେଜ୍ ଦେଖିବେ, ସବୁ ପ୍ରକାର ଏଠି ଦେଖିନେବେ, କାରଣ ଏଇଭଳି କ୍ୱେଶ୍ଚନ୍ ପକ୍କା ଆସିବ ହିଁ ଆସିବ, ଏଇଭଳିଆ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇଭଳି କ୍ୱେଶ୍ଚନ୍ ହିଁ ଫିଗର ଆସିବ, ଆପଣମାନେ ଏଇଟାକୁ ଟିକିଏ ଅଧିକ ଫୋକସ୍ କରନ୍ତୁ। ତ ଇଏ ହେଉଛି କମ୍ପ୍ୟୁଟର, ଠିକ୍ ଅଛି। କମ୍ପ୍ୟୁଟରରେ ଆପଣ ସେଇ DCA ମାନେ ଷ୍ଟାଣ୍ଡାର୍ଡ଼ରେ କୋଶ୍ଚିନ୍ ସିଏ ଦେଇଛି, ଠିକ୍ ଅଛି। ଯଦି ଦେଇଛି ତ ଆପଣଙ୍କର ଏଇଭଳି ଭାବରେ ଆସିବ। ମାନେ ଏଠି ଜିନିଷ ଦେଖ, ଆପଣଙ୍କ ପୁରା ଫଣ୍ଡାମେଣ୍ଟାଲ ବୁଝେଇ ଦେଇଛି ସବୁ। ଏଇଟା ଫାଇଦା କ'ଣ, ଆପଣଙ୍କ ବୁଝେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଏଠି କ'ଣ କହିଛି ନା, ଯେଉଁ 75 ମାର୍କଟା ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସଟା କହିଲା, ତ ସେଇଟା ଆପଣଙ୍କର କିଛି ମିସିଂ ହେଇକି ଆସିବ। ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ଆସିବ, ତା ସହିତ ଏଇ ଯେଉଁ କମ୍ପ୍ୟୁଟର ସାଇନ୍ସରେ କ'ଣ ସେଇ କମ୍ପ୍ୟୁଟର ଆଧାରିତ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଆପଣମାନେ ଏଇ ଜିନିଷ ନେଇପାରିବେ। ମୋତେ ବହୁତ ସାରା ପ୍ରଶ୍ନ ଆସିଲା, ସାର୍ ବହି କ'ଣ? ବହି ନେଇଯାଅ, ବେଟର୍ ହେବ। ବହି ଟଙ୍କା 200 300 ପଡ଼ିବ, ଯାହା ବି ପଡ଼ୁଛି ପଡ଼ୁ, କିନ୍ତୁ ପ୍ରିପାରେସନ୍ କରିବାକୁ ଗଲେ ତ ଆମକୁ ଟିକେ ଠିକ୍ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ୟାର ଯଦି କଷ୍ଟ ଦେଖିବେ, 349 ଟଙ୍କା ମାର୍କେଟରେ ପଡ଼ୁଛି। ଆପଣଙ୍କ ମାର୍କେଟରେ କେତେ କ'ଣ ପଡ଼ିବ ମୁଁ ଜାଣିନି, କିନ୍ତୁ ଯଦି ଫ୍ଲିପକାର୍ଟରେ ଆମାଜନ୍ ନେବେ, ତାର ଡେଲିଭରି ଚାର୍ଜ ସହିତ କେଉଁ ଏରିଆରେ କେତେ କ'ଣ ମିଳିବ ମୁଁ ବି ଜାଣିନି। କିନ୍ତୁ ଆପଣମାନଙ୍କୁ ସଜେଷ୍ଟ ଦେଉଛି, ବହି ବି ଚାହୁଁଛନ୍ତି ବହି ବି ନେଇଯାଆନ୍ତୁ, ଠିକ୍ ଅଛି। ଇଏ I care constable communication ପାଇଁ, ଏଟା ହେଉଛି ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ପାଇଁ, ଠିକ୍ ଅଛି। ତ ଆପଣମାନେ ବହି ନେଇକି ଟିକେ ପରେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି କୌଣସି ପ୍ରକାର ଆପଣଙ୍କର କିଛି ପ୍ରଶ୍ନ ଥାଏ, ମୋତେ ତାହେଲେ ଜଣାନ୍ତୁ। ଆପଣଙ୍କୁ ଏଇ ସିଲାବସ୍ ଅନୁଯାୟୀ ଆପଣମାନେ ପଢ଼ନ୍ତୁ, ବହୁତ ବେଟର୍ ହେବ। ସିଲାବସ୍ ଏଇ ହିସାବରେ ପଢ଼, ଠିକ୍ ଅଛି। ଆଉ ଥରେ କହିଦେଉଛି, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ରେ ଆସିବ, ଆରିଥମେଟିକ୍, ଆପ୍ଟିଟ୍ୟୁଡ଼ ଟେଷ୍ଟ ଯେଉଁଟାକି ଲଜିକାଲ୍ ରିଜନିଂ, ଆଉ କମ୍ପ୍ୟୁଟରଟା ଆପଣଙ୍କର 75 ମାର୍କ, ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ ଆଧାରିତ ଆପଣଙ୍କର ପ୍ରଶ୍ନ ଆସିବ, ଯେଉଁଟା +2 ଷ୍ଟାଣ୍ଡାର୍ଡ଼, ସବୁ +2 ଷ୍ଟାଣ୍ଡାର୍ଡ଼ ଆସିବ, କିଛି ଅଧିକ କଷ୍ଟ ନାହିଁ।